ପୂର୍ବ ଆକାଶରେ କଳାହାଣ୍ଡିଆ ମେଘଟା ଘୋଟି ଆସିଲାଣି। ହେଲେ ଏ ଯାଏ ମୋ ଘରର ବେପାର ସରିବ, ଭାଗବତ ଗୋସାଇଁ ପାଖକୁ ଯିବ, ମୁଣ୍ଡିଆ ମାରିବ, ତାପରେ ଆସିବ। ଚୈତି, ହେ ଚୈତି, ଆଲୋ ଏ ଚୈତି।
କେଡ଼େ ଛାନିଆ ମଣିଷଟା କିଅ, ଆସୁ ଆସୁ ଏମିତି ଛାନିଆ ହେଇ ପଡୁଛ। ଇଚ୍ଛା ତ ହଉଥିଲା ଭାଗବତ ଗୋସାଇଙ୍କ ମନ୍ଦିରକୁ ଯାଇ ତାଙ୍କୁ ଟିକେ ଦର୍ଶନ କରି ଆସିବାକୁ।
ତତେ ମୁଁ କେତେ ଥର ମନା କରିଛି, ସେ ମନ୍ଦିର ଯିବା କଥା କେବେ ମନରେ ଧରିବୁନି ବୋଲି।
କାହିଁକି ଧରିବିନି? ଆମେ କଣ ମଣିଷ ନୁହଁ ନା? ଭାଗବତ ଗୋସାଇଙ୍କୁ ଦର୍ଶନ କଲେ ଭାଗବତ ଗୋସାଇ ମନ୍ଦିର ଛାଡି କଣ ପଳେଇବେ?
ପାଠ ଦି ଅକ୍ଷର ପଢିଛୁ ତ, ପଦ କହିଲେ ପାଞ୍ଚ ପଦ ବାହାରି କରିପାରୁଛୁ। ହେଲେ ଆମେ ପରା ଅଜାତିଆ ଅଛୁଆଁ ମଣିଷ, ମନ୍ଦିରକୁ ଗଲେ ପାପ ଲାଗିବ, ଭାଗବତ ଗୋସାଇଁ ଅଭିଶାପ ଦେବେ।
କଣ?
ଆଉ ବଡ ପଣ୍ଡା ସାଆନ୍ତେ ମନ୍ଦିରକୁ ପ୍ରତିଷ୍ଠା କରିବେ, ଆମକୁ ନିଆଁ ପାଣି ଅଟକ ରଖିବେ। ଆରେ ମନ୍ଦିର ଅପବିତ୍ର ହେଇଯିବ ଲୋ।
ଥାଉ, ଆମେ ଯଦି ମନ୍ଦିରକୁ ଗଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ କେମିତି? ଭକ୍ତ ସାଲବେଗଙ୍କ ପାଇଁ ନନ୍ଦିଘୋଷ ରଥଟା ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ବି ନାହିଁ।
ମୁଁ ତେତେ ଯୁକ୍ତିରେ ପାରିବିନି ଲୋ ଚୈତି। ମେଘ ବତାସ ମାଡ଼ି ଆସିଲାଣି। ଚାଲ ଚାଲ, ଏବେ ପଳେଇବା ଚାଲ।
ନା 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 ନା, ମୁଁ ଏବେ ଯିବିନି। ମୁଁ ଭାଗବତ ଗୋସାଇଙ୍କ ମନ୍ଦିରକୁ ଯିବି, ମୋ ମନ କଥା ଟିକେ ଜଣେଇବି।
କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତର ଦେଖେଇଲେ, ନାହାନ୍ତି ମଣିଷ ଆମ ହାତ ଦେଖିଲେ, ହେଲେ ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ ଆଉ ଏ ଜନ୍ମରେ ବାପା ମା ଡାକ ଶୁଣିପାରିବାନି। ଯେତେ ଦିନ ଯାଏ ଏ ହାତ ଗୋଡ ଚାଲୁଥିବ, ଏ କୁଲା ବାଉଁଶିଆ ବିକ୍ରି କରୁଥିବା। ଆଉ ଯୋଉଦିନ ଆମ ହାତ ଗୋଡ ବନ୍ଦ ହେଇଯିବ, ଆମ ଚିନୁଟା ଆମର ସେବା କରିବ, କାନ୍ଧରେ ବହି ନେଇ ମଶାଣିକୁ ଯିବ, ଆମ ତୁଣ୍ଡରେ ଟିକେ ଗଙ୍ଗା ଜଳ ଦେଇଯିବ।
ହେଇଟି, ତମେ ସିନା ଆଶା ଛାଡି ଦେଇଛ, ଏବେ ବି ମୋର ଭାଗବତ ଗୋସାଇଙ୍କ ଉପରେ ବିଶ୍ୱାସ ଅଛି। ସେ ମୋ ଡାକ ନିଶ୍ଚୟ ଶୁଣିବେ ଆଉ ମୋ କୋଳ ପୁରେଇ ଦେବେ।
ଯାହା ନାହିଁ କରମେ ତା ମିଳିବ କି ଆଉ ଧରମେ? ଠିକ ଅଛି, ତୋର ଯଦି ଧର୍ମ ଉପରେ ଏତେ ବିଶ୍ୱାସ, ତାହେଲେ ମନ୍ଦିରକୁ କାହିଁକି ଯିବୁ? ଏଇଠି ଭାଗବତ ଗୋସାଇଙ୍କୁ ଡାକେ, ଦେଖିଆ ତୋ କଥା କେମିତି ଭାଗବତ ଗୋସାଇ ଶୁଣୁଛନ୍ତି।
ହେ ଭାଗବତ ଗୋସାଇ, ଏ ଚୈତି ଯଦି କାୟ ମନ ବାକ୍ୟରେ ତମକୁ ଭକ୍ତି କରୁଥାଏ, ତାହେଲେ ତମେ ତା ଡାକ ନିଶ୍ଚୟ ଶୁଣିବ ପ୍ରଭୁ। ମୁଁ ଏଇଠି କରୁଛି ଦଣ୍ଡବତ।
କାନ୍ଦେଇଲୁ କାନ୍ଦେଇଲୁ, ମୋର ଛୋଟ ଛୁଆର କାନ୍ଦ ଶୁଭୁନି?
ହଁ, ମତେ ତ କାନ୍ଦ ଶୁଭୁଛି। ହେଇଟି, ତମେ କାହିଁ ଛାନିଆ ହଉଛ କହିଲ? ମନ୍ଦିରକୁ କେତେ ଲୋକ ଆସୁଛନ୍ତି, କାହାର ଛୁଆ ଗୋଟେ କାନ୍ଦୁଥିବ।
ଆରେ ମେଘ ବତାସରେ ତ ମନ୍ଦିର ଖାଲି ପଡିଛି, ଆଉ ମନ୍ଦିର ଭିତରେ କଣ ଶୁଭୁଛି? ଇଏ ମନ୍ଦିର ଭିତରେ ନୁହଁ, ମନ୍ଦିର ପଛପଟେ ଶୁଭୁଛି।
ହେଇଟି, ତମେ ଗଲେ ଦେଖିବ।
ତୁ ଏଇଠା, ମୁଁ ଦେଖିକି ଆଉଛି, ହେଲା? ଏଇଠା।
ଶୀଘ୍ର ଆସିବ। ହେ ଭାଗବତ ଗୋସାଇ, ଏ ଚୈତି ଆଜି ପର୍ଯ୍ୟନ୍ତ ତମକୁ କିଛି ବି ମାଗିନି, ହେଲେ ଆଜି ଏତିକି ଅଳି କରୁଛି ପ୍ରଭୁ, ଏ ହତଭାଗିନୀ କୋଳକୁ ଛୁଆଟିଏ ଦିଅ ପ୍ରଭୁ। ମୁଁ ଏଇଠି ମୁଣ୍ଡିଆ ମାରୁଛି।
ଜନକ ରାଜାଙ୍କ ପାଖରେ ପହଞ୍ଚିଲେ, ପ୍ରଥମେ ପ୍ରଣାମ କଲେ, କହିଲେ, ହେ ରାଜା ଜନକ, ତମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛ। ଏଇ ଆମେ କନ୍ୟାଦାନ କରିବା, ମହାପୁଣ୍ୟ ଅର୍ଜନ କରିବା, କିଛି ନହେଲେ ନାଇଁ ବା, ଏ ଛୁଆଟା ବଡ ହେଲେ ଆମ ପାଖରେ ବସି ଭାଗବତ ପଢିବ, ଆଉ ଆମ ତୁଣ୍ଡରେ ଗଙ୍ଗା ଜଳ ଦବ, ଆଉ ଶେଷ ସମୟରେ କହିବ
ହାଃ କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ।
କୃଷ୍ଣ।